ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଦ୍ୱାରା ତିର୍ତ୍ତୋଲର ଦୁଇଟି ସେତୁ, ତିର୍ତ୍ତୋଲ ପୋସଲ ଓ ଜୟପୁର କଟିକଟା ସେତୁକୁ ଶିଳାନ୍ୟାସ କରିଛନ୍ତି। ହେଲେ ଦୀର୍ଘଦିନ ଧରି ଦାବି ଉଠି ଆସୁଥିବା କୋଟକଣା ବାନାମ୍ବର ସେତୁକୁ ନିର୍ମାଣ ପାଇଁ ଘୋଷଣା କରା ନଯିବାକୁ ନେଇ ଉଭୟ କଂଗ୍ରେସ ଓ ବିଜେପିର ନେତା 27 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଥିଲେ। ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ଦାବି ପୂରଣ ନ ହେବାରୁ ଗତକାଲି କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜାରି ରହିବ ବୋଲି ସେତୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆନ୍ଦୋଳନ ଆଜିର ନୁହଁ, ଏ ଆନ୍ଦୋଳନ ହେଉଛି ଦୀର୍ଘ 20 ବର୍ଷର। ଆମେ କୋଟକଣା ବାନାମ୍ବର ଘାଟରେ ସେତୁ ନିର୍ମାଣ ପାଇଁ ଅନଶନ କରିଛୁ, ଗଣଧାରଣା ଦେଇଛୁ। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏ ଅଞ୍ଚଳର କୃଷକ, ବୁଦ୍ଧିଜୀବୀ, ଛାତ୍ର ସମାଜ ଅନେକ ଅନେକ। ଆର କାରଣ ହେଉଛି, ସେ ହେଉଛି ଗୋଟିଏ ମଧ୍ୟସ୍ଥଳୀ, ସେଠି ପୋଲ ହେଲେ ସମସ୍ତଙ୍କର ଉପକାର ହେବ। ଆମେ ଅତୀତରେ ବାରମ୍ବାର ଦରଖାସ୍ତ କରିଛୁ। ଆମକୁ ଅନଶନରୁ ଉଠେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ଆପଣମାନେ ଅନଶନରୁ ଉଠନ୍ତୁ, ଆମେ ଆପଣଙ୍କ କଥା ବିଚାର କରିବୁ। ଆଜି ଦେଖିଲୁ ତିର୍ତ୍ତୋଲରେ ଏ ଯେଉଁ ଆମର ଜୟପୁର ଆଉ କୋଶଲ ଘାଟରେ ପୋଲ ହେଲା। ସେଦିନ ବି ବହୁତ ଲୋକ ଆମ ସାଙ୍ଗରେ ସାମିଲ ହେଇଥିଲେ। ଆମେ ତାଙ୍କୁ କଥା ଦେଇଥିଲୁ, ସରକାରଙ୍କୁ ଜଣେଇଥିଲୁ, ହେ ସରକାର, ଯେଉଁଠି ନ୍ୟାୟୋଚିତ ପୋଲ ହେବାର କଥା, ଯେଉଁଠି ନ୍ୟାଯ୍ୟ ଦାବି ଆପଣ କଲେ ନାହିଁ, ଆପଣଙ୍କୁ ସମୟ ଦେଉଛୁ, ଆପଣ ଯେଉଁଦିନ ତାକୁ ଉଦ୍ଘାଟନ କରିବେ ସେଇଦିନ କୋଟକଣା ବାନାମ୍ବର ଘାଟରେ ଆମ ସେତୁ ଉଦ୍ଘାଟନ କରନ୍ତୁ। ଯଦି ଆପଣ ତାହା ନ କରନ୍ତି, ଆମେ ତା ପ୍ରତିବାଦରେ କଟକ ପାରାଦୀପ ରାସ୍ତା ରୋକ କରିବୁ। ସେଇଥିପାଇଁ ଆଜି ଆମେ କଟକ ପାରାଦୀପ ରାସ୍ତା ରୋକ କରିଛୁ। ଆମର ଦାବି, ନ୍ୟାଯ୍ୟ ଦାବି ଯଦି ପୂରଣ ନ ହୁଏ, ଆମେ ଭବିଷ୍ୟତକୁ ଏ ଆନ୍ଦୋଳନ ଚାଲୁ ରଖିବୁ ଜୋରଦାର କରି।
ଏ ଦାବି ଦୀର୍ଘ ଦିନର ଦାବି ଯେ କଟକଣା ବାନାମ୍ବର ଘାଟରେ ମହାନଦୀ ଉପରେ ଏକ ସ୍ଥାୟୀ ସେତୁ ନିର୍ମାଣ କରିବା ପାଇଁ ଦୀର୍ଘ 10ରୁ 15 ବର୍ଷ ହେବ ଆମେ ଅଞ୍ଚଳର ଲକ୍ଷ ଲକ୍ଷ ଜନସାଧାରଣ ବାରମ୍ବାର ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ପାଖରେ ଏ ସମସ୍ୟାକୁ ନେଇ ଦାବି ଉପସ୍ଥାପନ କରିଛୁ। ଏବଂ ଆମର ଏକମାତ୍ର ଦାବି ଏବଂ ଆମର ଏକମାତ୍ର କଥା ଥିଲା ଯେ ସରକାର ଏଥିରେ କଂକ୍ରିଟଲି କିଛି ନିଷ୍ପତ୍ତି ନିଅନ୍ତୁ। ବାରମ୍ବାର ସେ ଦିଗରେ ଦାବି କରୁଛୁ ଯେ ଏ ଦାବି ଯୁକ୍ତିଯୁକ୍ତ ଏବଂ ଏ ଦାବି ଗୋଟିଏ ପଟରେ ପୂର୍ବରେ ତାର୍ତୋଲ ସେତୁ ଏବଂ ଅନ୍ୟ ପଟରେ ପଶ୍ଚିମରେ ଯେଉଁ ତାରପୁର ସେତୁ ରହିଛି, ଏଇ ଦୁଇଟି ସେତୁର ଠିକ୍ ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି କୋଟକଣା। ତେଣୁ କୋଟକଣାରେ ଯଦି ସେତୁ ହୁଏ, ସାମଗ୍ରିକ ଭାବରେ ଏ ଧୋୟା ଅଞ୍ଚଳ ଯେଉଁ ମହାନଦୀ ପାଇକା ଏବଂ ଚିତ୍ରତୋଳା ଦ୍ୱୀପାଞ୍ଚଳର ଲୋକମାନଙ୍କର ଜୀବନ ଜୀବିକାରେ ଏହା ବଡ଼ ପରିବର୍ତ୍ତନ ଆଣିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହି ସେତୁ ଏକ ଲାଇଫ୍ ଲାଇନ୍ ବୋଲି ହେବ, ଏହାକୁ ଅତ୍ୟୁକ୍ତି ହେବ ନିଶ୍ଚିତ ଭାବରେ। ଏବଂ ତା ସାଙ୍ଗରେ ଯେଉଁ କଥା ଆମେ ବାରମ୍ବାର ବିଗତ ଦିନରେ କହିଥିଲୁ, ଗଲା 25 ତାରିଖ ଦିନ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ସହଯୋଗରେ ଯେଉଁ ଦୁଇଟି ସେତୁ ପାଇଁ ଘୋଷଣା କରାଗଲା, ଏଇ 25 ତାରିଖର ପରଦିନ 27 ତାରିଖ ଦିନ ଆମେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ କହିଥିଲୁ ଯେ ଦୁଇଟି ସେତୁ ଆପଣ ମହାନଦୀ ଉପରେ କରୁଛନ୍ତି, ଆମେ ତାକୁ ବିରୋଧ ପ୍ରଦର୍ଶନ କରୁନାହୁଁ, କିନ୍ତୁ ଆମର ଦାବି ଯେ ଯୁକ୍ତିଯୁକ୍ତ ଏବଂ ନ୍ୟାୟସଙ୍ଗତ, ଆପଣ ତୃଣମୂଳ ସ୍ତରରେ ଏହାକୁ ଅନୁଧ୍ୟାନ କରନ୍ତୁ ଏବଂ ଆମର ଦାବି ଯୁକ୍ତିସଙ୍ଗତ କି ନାହିଁ ବିଚାରକୁ ନେଇ ଅବିଳମ୍ବେ ଅନୁଦାନ ରାଶି ଯାହା ପୂର୍ବରୁ ଘୋଷଣା କରିବାକୁ ସରକାରଙ୍କ ସ୍ତରରେ ଚିନ୍ତା କରାଯାଇଛି, ଅବିଳମ୍ବେ ଅନୁମୋଦନ କରନ୍ତୁ। କିନ୍ତୁ ତାପରେ 48 ଘଣ୍ଟା ସମୟ ଦେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ଡାକିଲା ନାହିଁ ଏବଂ ଟାଳଟୁଳ ନୀତି ଅବଲମ୍ବନ କଲା। ଏହାର ପ୍ରତିବାଦରେ ଆମେ କଟକ ପାରାଦୀପ ରାସ୍ତା ଆଜି ଅବରୋଧ କରିଛୁ ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦେଇଛି ସେତୁ ନିର୍ମାଣକୁ ନେଇ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନରେ ସେମିତି ବସି ରହିବୁ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ସେତୁ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ରାସ୍ତାର ଦୁଇ କଡ଼ରେ ଦୀର୍ଘ 4 ଘଣ୍ଟା ଧରି ଶହ ଶହ ମାଲବାହୀ ଓ ଯାତ୍ରୀବାହୀ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟ୍ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପରେ ଜଗତସିଂହପୁରର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନକାରୀଙ୍କଠାରୁ ଦାବିପତ୍ର ରଖିବା ସହ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ସମାଧାନ କରିବାକୁ କହିଛନ୍ତି। Bureau report, Trishakha news.